ଟ୍ରାକ୍ଟର ଫାଇନାନ୍ସ କରିବା ନାଁରେ ଲୋକଙ୍କୁ କରୁଥିଲେ ଠକେଇ, ତାଙ୍କଠୁ ଲୁଟୁଥିଲେ ଟଙ୍କା। ଏବେ ଟ୍ରାକ୍ଟର ନେଇ ରାଜ୍ୟ ବାହାରକୁ ପଳାଉଥିଲେ, ହେଲେ ଶେଷରେ ବାନ୍ଧିଛି ଏବେ ପୋଲିସ, ଯାହାକୁ ନେଇ ସୂଚନା ଦେଇଛି ବଲାଙ୍ଗିର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆନ୍ଧ୍ରପ୍ରଦେଶର ବାନ୍ଦ୍ରା ବସୁ ଓ ପେଲେସ୍ ଲାଇନ୍ର ନବୀନ ମିଶ୍ର। ସେମାନଙ୍କଠାରୁ ପୁଲିସ 6ଟି ଟ୍ରାକ୍ଟରକୁ ଉଦ୍ଧାର କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଜଣ ଦେଓଗାଁ ଥାନା ଅନ୍ତର୍ଗତ ଚୋରମରା, ଭୂତିଆରବାହାଲ ଓ ଛତାପିପଲ ଗ୍ରାମର ଲୋକଙ୍କୁ ଟ୍ରାକ୍ଟର ଲୋନ୍ କରାଇଦେବା ନାଁରେ ସେମାନଙ୍କଠାରୁ ଟ୍ରାକ୍ଟରକୁ ନେଇଥିଲେ। ସେମାନଙ୍କୁ ମାସିକ 30ରୁ 40 ହଜାର ଟଙ୍କା ଦେବୁ ବୋଲି କହିଥିଲେ ଏବଂ ଟ୍ରାକ୍ଟର ନେବା ପରେ ଆଉ ଧରାଛୁଆଁ ଦେଉନଥିଲେ। ଏନେଇ ଟ୍ରାକ୍ଟର ମାଲିକମାନେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଆନ୍ଧ୍ରା ଯାଇ ଟ୍ରାକ୍ଟରଗୁଡ଼ିକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଟ୍ରାକ୍ଟରକୁ ମାଲିକମାନଙ୍କୁ ଫେରାଇ ଦେବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ଏବେ ପୁଲିସ। ତେବେ ଟ୍ରାକ୍ଟର ମାଲିକମାନେ ବଲାଙ୍ଗୀର ପୁଲିସକୁ ଏବେ ଧନ୍ୟବାଦ ଜଣାଇଛନ୍ତି।
ରାଜମହେନ୍ଦ୍ରୀ, ତେଲେଙ୍ଗାନା, ଏ ଦୁଇ ଜଣ ଆସିଲେ ତାଙ୍କ ପାଖକୁ ଆଉ ତାଙ୍କୁ କହିଲେ, ତୁମ ନାଁରେ ଗୋଟେ ଟ୍ରାକ୍ଟର କର ଆଉ ଆମେ ତୁମଠୁ ଟ୍ରାକ୍ଟର ଲିଜ୍ରେ ନେବୁ ଆଉ ତୁମକୁ ମାସକୁ 45,000 ଟଙ୍କା ଲେଖାଏଁ ଇନଷ୍ଟଲମେଣ୍ଟ ଦେବୁ। ତ ସେଇ ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଫଳରେ ସିଏ ତାଙ୍କ କଥାରେ ରାଜି ହୋଇ ତାଙ୍କର ROR, ଯେଉଁ ଜମିର ପଟ୍ଟା, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ସବୁ ଦେଲେ ଏବଂ ସେ ଦେବା ପରେ ସେ ତାଙ୍କୁ ଆଡ଼ଭାନ୍ସ ହିସାବରେ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ମଧ୍ୟ ଦେଲା। କମ୍ପ୍ଲେନାଣ୍ଟକୁ ଦେଇକରି ତାଙ୍କ ନାଁରେ ଗୋଟେ ଟ୍ରାକ୍ଟରଟେ ଲୋନ୍ ହିସାବରେ ଗୋଟେ ଲୋନ୍ କରିକିରି ଟ୍ରାକ୍ଟରଟେ ଆଣିଲେ। ସେ ଟ୍ରାକ୍ଟରକୁ କ'ଣ କଲେ ଏଥିରେ, ସେ ଟ୍ରାକ୍ଟରକୁ ସେ କମ୍ପ୍ଲେଣ୍ଟ ଲିଜ୍ରେ ନେଲା, କମ୍ପ୍ଲେଣ୍ଟରୁ ଆକ୍ୟୁଜ୍ ମାନେ ନେଲେ ଏବଂ ତାପରେ ଏଥିରେ ପ୍ରଭାବିତ ହୋଇକରି ସେ ଏରିଆର ଆଉ କିଛି ଲୋକଙ୍କୁ ମଧ୍ୟ ସେ ପ୍ରଭାବିତ କରେଇକିରି ଆଉ ମଧ୍ୟ 5ଟା ଟ୍ରାକ୍ଟର ସିଏ ଲୋନ୍ରେ ଆଣିଲେ।
ଆଜ୍ଞା, ଆମର ଟ୍ରାକ୍ଟର ଆମେ ଚିଟିଂ ବାଜି ପଡ଼ିଗନୁ। ସେମାନେ ଆମକେ ଲାଖେ ଲାଖେ ଟଙ୍କା ଦେଇକରି ଗାଡ଼ି ନେଇଛନ୍। ଆମେ 2-2 ଲାଖ, 3-3 ଲାଖ ଦେଇକରି ଗାଡ଼ି ବହରେଇଥିନୁ ଆଉ ସେମାନେ କହିଲେ ଯେ 45ରୁ 50 ହଜାର ଟଙ୍କା ଲେଖା ଦେମୁ ଆଉ ଗାଡ଼ି ଦିଅ, ମାସକୁ ମାସ ପଇସା ଦେମୁ। ଆମେ ନବୀନ ମିଶ୍ର ଇଚ୍ଛାପଡ଼ାର, ସେ ଆମର୍ ସାଙ୍ଗେ ଆସିକରି ଏଗ୍ରିମେଣ୍ଟ ବି କରିଛେ। ତାହାକେ ଆମେ ଗାଡ଼ି ଦେଇଦେନୁ। ଗାଡ଼ି ଦେଇଦେଲା ପରେ ସେ ଫେରାର ହେଇଗଲା। ଫେରାର ହେଇଗଲା ପରେ ଆମେ ନୁରୁ ନୁରୁ ହରିୟାଣା ଲାଷ୍ଟକେ ଆମେ ପୋଲିସ ଷ୍ଟେସନ୍କେ ଗନୁ। ତାପରେ ଏଇଟା 9 ମାସ ପାଖାପାଖି।
ଘଟଣା ଏଇଟା କେତେ ଦିନ ଆପଣଙ୍କର?
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।